ଆଜି ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଛାତ୍ର ସଙ୍ଗଠନ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାରେ ଏହି ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ ସହିତ ଅନ୍ୟ କିଛି ସଂଗଠନ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଏହି ବନ୍ଦ ଡାକରା ଦେଇଛନ୍ତି। ରୁଚିକା ଏବଂ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତାଠାରୁ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ପ୍ରତିବାଦ କରାଯିବ ବୋଲି ସଂଗଠନ କହିଛି। ସକାଳ 8ଟାରେ କଳ୍ପନା ଛକରୁ ବିଧାନସଭା ଅଭିମୁଖେ ବାହାରିବ ରାଲି। ଶାନ୍ତିପୂର୍ଣ୍ଣ ଭାବେ ରାଲି କରି ବିଧାନସଭା ଆଗରେ ଧାରଣା ଦେବ ସଂଘ। ତ ସକାଳ 6ଟାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ତରଫରୁ। ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ରାଲି ବାହାର କରାଯିବ ଆଜି ବିଧାନସଭା ଆଗରେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବନ୍ଦର କିଛି ପ୍ରଭାବ ଏବଂ କେଉଁଠି କିଭଳି ଭାବେ ବନ୍ଦକୁ ପାଳନ କରାଯାଉଛି?
ଦେଖନ୍ତୁ ରାଧାଶ୍ୟାମ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ ଏବଂ ନବନିର୍ମାଣ ଛାତ୍ର ସଂଗଠନ। ଠିକ୍ 8:30 ବେଳକୁ କଳ୍ପନା ଛକରୁ ରାଲି ବାହାରି ଶାନ୍ତିପୂର୍ଣ୍ଣ ଭାବରେ ଆସି ପହଞ୍ଚିବ ବିଧାନସଭା ଆଗରେ। କେବଳ କଳ୍ପନା ଛକ ନୁହେଁ, ବର୍ତ୍ତମାନ ଯଦି କହିବା ଆମେ ଭୁବନେଶ୍ୱରର ପଟିଆ, ଶିଖରଚଣ୍ଡୀ ଏବଂ ସାମନ୍ତରାପୁର ଏରିଆରେ ପ୍ରାୟ ବନ୍ଦର ପ୍ରଭାବ ପଡ଼ିଛି ଏବଂ ବିଭିନ୍ନ ଛକରେ ଛକରେ ପୋଲିସ ଛାଉଣି ମଧ୍ୟ ଅଛନ୍ତି। ଆପଣ ଜାଣିଥିବେ, ବିଜେପି କଲେଜ ଛାତ୍ରୀ ରୁଚିକାକୁ ନ୍ୟାୟ ଦେବା ଦାବିରେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ସଂଗଠନ। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। କେବଳ ବିଧାନସଭା ଆଗରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ବିଭିନ୍ନ ଛକ ଛକରେ ମଧ୍ୟ ପୋଲିସ ଚେକିଂ କରାଯିବ। ଆପଣ ଜାଣିଥିବେ, ଯେଉଁଭଳି ଭାବେ ରୁଚିକା ଆତ୍ମହତ୍ୟା ବର୍ତ୍ତମାନ ଗୋଟେ ଜୋରଦାର ରୂପ ନେଲାଣି, ପ୍ରଥମେ ବିଜେପି କଲେଜ ସାମ୍ନାରେ ଏବଂ ଏବେ ରାଜରାସ୍ତାରେ ଏବଂ ବିଭିନ୍ନ ଓଡିଶା ବନ୍ଦ ଡାକରା ମଧ୍ୟ ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଛି ନବନିର୍ମାଣ କୃଷକ ସଂଘ ଏବଂ ଯୁବ ଛାତ୍ର ସଂଗଠନ ସଂଘ। ଆପଣ ଜାଣିଥିବେ, ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ରାଲି କରିବେ ଏବଂ ଯେଉଁ ଜରୁରୀକାଳୀନ ସେବା ରହିଛି ସମସ୍ତଙ୍କୁ, ଯେଉଁ ଜରୁରୀକାଳୀନ ସେବା ରହିଛି ସମସ୍ତ ଜାରି ରହିବ। ଆମ୍ବୁଲାନ୍ସ ସେବା ହେଉ କିମ୍ବା କୌଣସି ଲୋକ ଯଦି ମେଡିକାଲ ଯାଉଥିବେ, ମେଡିକାଲକୁ ମଧ୍ୟ ସମୟ ଛାଡ଼ି ଦିଆଯିବ। ଏବଂ ଓଡିଶା ବନ୍ଦ ଆକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।
ହଁ ନା, କିନ୍ତୁ ପ୍ରଭାବ ଏହାର କିଭଳି ପଡୁଛି?
ବିଧାନସଭା ଲୋକସଭା ଭବନ ନିକଟରେ ବ୍ୟାପକ ପୋଲିସ ମୁତୟନ ରହିବେ।
ଆପଣ ରାସ୍ତାଘାଟର ଚିତ୍ର କଣ ଦେଖୁଛନ୍ତି ସୌମ୍ୟ?
ବିଧାନସଭା ଚାରି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଜି ଛକର ଚିତ୍ର। ଇଏ ହେଉଛି ଏଜି ଛକର ଚିତ୍ର। ଏଜି ଛକରେ କେଉଁଠି ଯଦି ଆମେ କହିବା କେମିତି ଅଧିକ ଏଜି ଛକରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଗାଡ଼ି ଚଳାଚଳ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଅର୍ଥାତ୍ ଯଦି ଆମେ କହିବା ଗୋଟେ ପକ୍ଷରୁ ଯୋଉ ବନ୍ଦ ଡାକରା ସଫଳ, ବନ୍ଦ ଡାକରା ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିନାହିଁ। କିନ୍ତୁ ସଂଗଠନ ହଉ, ବ୍ୟବସାୟୀ ସଂଘ ହେଉ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଜି ଛକର ଚିତ୍ର। ଏଜି ଛକରେ ଠୁ ଆରମ୍ଭ କରି କୌଣସି ବି ପ୍ରଭାବ ପଡ଼ିନାହିଁ, କିନ୍ତୁ ଏଜି ଛକର ହଉ କିମ୍ବା ହେଉ କିମ୍ବା ବିଧାନସଭାର ଚାରିପଟ ହଉ, ସେପଟେ ଆମେ ଦେଖିବା ପାୱାର ହାଉସ ଛକ ହେଉ, ଏପଟେ ଲୋୟର ପିଏମଜି ହଉ ବା ଜୟଦେବ ଭବନ ହଉ, ସବୁ ଜାଗାରେ ପୋଲିସ ଛାଉଣି କରାଯାଇ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ କୌଣସି କେଉଁ ମୁହୂର୍ତ୍ତରେ ଯଦି ବା କୌଣସି ଲୋକ ଆନ୍ଦୋଳନ କରନ୍ତି, ତାକୁ ରୋକିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି।
ନିହାତି କିନ୍ତୁ
ଇଏ ହେଉଛି ଆପଣ ଦେଖୁଥିବେ, ଇଏ ହେଉଛି ଏଜି ଛକର ଚିତ୍ର। ଯଦି କହିବା ଆମେ ଗୋଟେ ପ୍ରକାର ଏଜି ଛକରେ କୌଣସି ପ୍ରକାର ପ୍ରଭାବ ଏଯାଏଁ ପଡ଼ିନାହିଁ।
ନିହାତି ଆପଣ ଯେମିତି ମଧ୍ୟ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ତମାମ କଳ୍ପନା ଛକରୁ ଆରମ୍ଭ କରି ବର୍ତ୍ତମାନ ଏଜି ଛକ, ଜୟଦେବ ଭବନ ସମ୍ମୁଖ ଏବଂ ବିଧାନସଭା ସମ୍ମୁଖ ରାସ୍ତା ଏବଂ ତମାମ ଏପଟେ ଏଜି ଛକ ଦେଇ ମଧ୍ୟ ରାଜୀବ ନିର୍ମାଣ ରାସ୍ତା ପର୍ଯ୍ୟନ୍ତ ମଧ୍ୟ ଅନେକ ପରିମାଣରେ ଯେଉଁ ପୋଲିସ ଛାଉଣି କରାଯାଇଛି। ଏବଂ ଆଜି କାରଣ ଛାତ୍ର ସଂଗଠନ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବରେ ରାସ୍ତାରେ ଦେଖୁଛନ୍ତି ଆପଣ କିଛି ପରିମାଣରେ ପ୍ରଭାବ ପଡୁଛି, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପୋଲିସ ମୁତୟନ ରହିଛନ୍ତି। ଏବଂ ଏହା ସହିତ ଯେହେତୁ ରୁଚିକା ମହାନ୍ତି, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାରେ ସଂଗଠନ ଏହି ବନ୍ଦ ଡାକରା ଦେଇଛି ଏବଂ ଅନ୍ୟ କିଛି ସଂଗଠନ ମଧ୍ୟ ଏହାକୁ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ମଧ୍ୟ ଏଥିରେ ସମର୍ଥନ ଜଣାଇଛି ଏବଂ ଏ ସକାଳ 6ଟାରୁ ବାହାରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ତ ସୌମ୍ୟରଞ୍ଜନ ସେଠୀ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ରାସ୍ତାଘାଟର ଚିତ୍ର କ'ଣ, କେଉଁ କେଉଁ ଗାଡ଼ି ମଟର ଚାଲୁଛି ଏବଂ କ'ଣ କ'ଣ ପ୍ରଭାବିତ ହେବା ଭଳି ଲାଗୁଛି?
ନିଶ୍ଚୟ ରାଧା, ଯେଉଁ ଭାବେ ରୁଚି ଆଜି ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି, ବ୍ୟବସାୟ ସଂଗଠନ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ଏଜୁକେସନ କଲେଜ ହଉ ବା କୌଣସି ଏଜୁକେସନ ଡିପାର୍ଟମେଣ୍ଟ ହଉ, ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି କି ସମସ୍ତେ ଏଇ ବନ୍ଦ ଡାକରାକୁ ସାମିଲ କରନ୍ତୁ। ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସମସ୍ତଙ୍କୁ ଅନୁରୋଧ କରିଛି କି ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। କିନ୍ତୁ ଆପଣ ଦେଖୁଥିବେ, ଇଏ ହେଉଛି ଏଜି ଛକର ଚିତ୍ର। ଏଜି ଛକରେ ବର୍ତ୍ତମାନ ସମସ୍ତ ଗାଡ଼ି ମଟର ଯାତାୟାତ ହେଉଛି। ଅର୍ଥାତ୍ ଯଦି ଆମେ କହିବା, ବର୍ତ୍ତମାନ ତମାମ 7:30 ସୁଦ୍ଧା କୌଣସି ବି ପ୍ରଭାବ ପଡ଼ିନାହିଁ, କିନ୍ତୁ ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ଯଦି ବା କୌଣସି କିଛି ଅସୁବିଧା ନ ହୁଏ, କୌଣସି କିଛି ବ୍ୟାଘାତ ସୃଷ୍ଟି ନୁହେଁ, ଯେହେତୁ ବିଧାନସଭା ଚାଲିଛି, କୌଣସି ଯେମିତି ପ୍ରଭାବ ନ, ଯଦି କୌଣସି ପ୍ରଘଟ ନ ହୁଏ ବା କୌଣସି କିଛି ଅସୁବିଧା ନ ହୁଏ, ସବୁ ଛକରେ ପୋଲିସ ଛାଉଣି ଅଛନ୍ତି। ଯଦି କହିବା ଭୁବନେଶ୍ୱରରେ ସମସ୍ତ ଏସପି, ସମସ୍ତ ଆଇଆଇସି ବିଭିନ୍ନ ଛକ ଛକ, ବିଭିନ୍ନ ଛକ ଗଳି ଗଳି ମଧ୍ୟ ବୁଲୁଛନ୍ତି। କାରଣ ଯେହେତୁ ଆଜି ଓଡିଶା ବନ୍ଦ ଡାକରା ଦେଇଛି ସଂଗଠନ, ଛାତ୍ର ସଂଗଠନ, ଯୁବ ଛାତ୍ର ସଂଗଠନ ଯେହେତୁ ଆଜି ଓଡିଶା ବନ୍ଦ ଡାକରା ଦେଇଛି, ତେଣୁ ସମ୍ପୂର୍ଣ୍ଣ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକରେ ପୋଲିସ ତମାମ ପେଟ୍ରୋଲିଂ କରୁଛି ଏବଂ ବିଭିନ୍ନ ଛକରେ ପୋଲିସ ମଧ୍ୟ ଛାଉଣି କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଏଜି ଛକର ଚିତ୍ର। ଏଇ ଛକରେ ଯଦି କହିବା, ବର୍ତ୍ତମାନ କୌଣସି ପ୍ରଭାବ ପଡୁନାହିଁ। ଆପଣ ଦେଖିପାରୁଥିବେ, ବିଭିନ୍ନ ଛକରେ ବର୍ତ୍ତମାନ ପୋଲିସ ଛାଉଣି ମଧ୍ୟ ହୋଇଛି ଏବଂ ବିଭିନ୍ନ ଛକରେ ପୋଲିସ ମୁତୟନ ମଧ୍ୟ ଅଛନ୍ତି। ଆଉ କିନ୍ତୁ ଯଦି ଆମେ କହିବା, ଭୁବନେଶ୍ୱରର ପ୍ରାୟତଃ ଦୋକାନ ହାଟ ହେଉ, ବଜାର ହେଉ, ପ୍ରାୟତଃ ଖୋଲା ଅଛି।
ଆଚ୍ଛା,
କାରଣ ଯେହେତୁ ବର୍ତ୍ତମାନ ସେ ଶାନ୍ତି ଶୃଙ୍ଖଳା ଭାବେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ରାଲି ଆରମ୍ଭ ହୋଇନାହିଁ, କିନ୍ତୁ କିଛି ସମୟ ପରେ ଜଣାପଡ଼ିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଏ ସମ୍ପର୍କରେ ଯୋଡ଼ି ହୋଇ ଅଧିକ ଚିତ୍ର।